ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ବର୍ତ୍ତମାନ ସମୟରେ କିଛି ନଦୀକୂଳିଆବାସୀଙ୍କ ମନରେ ଛନକା ପଶିଛି। ତେବେ ଏ ଛନକା ବର୍ଷା, ବାତ୍ୟା କି ବନ୍ୟାକୁ ନେଇ ନୁହେଁ, ବରଂ ଏ ଛନକା କୁମ୍ଭୀରକୁ ନେଇ ତାଙ୍କ ମନରେ ପଶିଛି। କାରଣ ବର୍ତ୍ତମାନ ସମୟରେ ଅନେକ ନଦୀ କୂଳରେ କୁମ୍ଭୀରଙ୍କର ଉପସ୍ଥିତି ଦେଖିବାକୁ ମିଳୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୁମ୍ଭୀରଙ୍କ ଉପସ୍ଥିତି ଲୋକଙ୍କୁ ଯେତିକି ଡରଉଛି, ତାଠାରୁ ଅଧିକ ସାଂଘାତିକ ହେଉଛି ଯେତେବେଳେ ସେମାନେ ଗାଈଗୋରୁଙ୍କୁ ଆକ୍ରମଣ କରୁଛନ୍ତି ଏବଂ ମଣିଷକୁ ଝୁଣି ଖାଉଥିବାର ଚିତ୍ର ଯେବେଠୁ ସାମ୍ନାକୁ ଆସିଲା, ତାକୁ ନେଇ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ନଦୀମାନଙ୍କରେ କୁମ୍ଭୀର କାହିଁକି ଯାଉଛନ୍ତି ବା ଯେଉଁ ପରିସ୍ଥିତିକୁ ନେଇ ସେମାନେ ନଦୀ କୂଳରେ ରହୁଛନ୍ତି, ସେ ପରିସ୍ଥିତି ପାଇଁ ଦାୟୀ କିଏ? କାରଣ ବର୍ତ୍ତମାନ ସମୟରେ ଯେଉଁ ଆକଳନ କରାଯାଉଥିଲା ଯେ ବା ଯେଉଁ ପୁରା ଗୋଟେ ଆମେ କହିପାରିବା ଯେଉଁ ଗୋଟେ ସୀମାରେଖା ସେମାନଙ୍କ ପାଇଁ ନିର୍ଦ୍ଧାରଣ କରାଯାଇଥିଲା, ସେ ସୀମାରେଖାରୁ ବାହାରି କୁମ୍ଭୀରମାନେ ନଦୀ କୂଳକୁ କାହିଁକି ଯାଉଛନ୍ତି, ତମାମ ଦିଗକୁ ନେଇ ଆଲୋଚନା କରିବା ଏ ପ୍ରସଙ୍ଗରେ। ଏହାକୁ ନେଇ ଆଜିର ବିତର୍କ କୁମ୍ଭୀର ଆତଙ୍କ। କୁମ୍ଭୀରମାନଙ୍କ ପ୍ରଜନନ ପାଇଁ ଗୋଟିଏ ସୀମାରେଖା ରଖାଯାଇଥିଲା। ସେଇ ସୀମାରେଖା ମାଧ୍ୟମରେ ବା ସେଇ ସୀମାରେଖା ମଧ୍ୟରେ କୁମ୍ଭୀରମାନେ ଚଳପ୍ରଚଳ କରିବେ, ସେମାନଙ୍କର ପ୍ରଜନନ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଉପର ମୁଣ୍ଡରେ ଥିବା ସମସ୍ତ ନଦୀ କୂଳରେ ବା ନଦୀମାନଙ୍କରେ କୁମ୍ଭୀରମାନଙ୍କର ଉପସ୍ଥିତି ଦେଖିବାକୁ ମିଳୁଛି। ଖାସ କରି କେନ୍ଦୁଝର କଥା କୁହନ୍ତୁ, କେନ୍ଦୁଝର ଜିଲ୍ଲା, ଯାଜପୁର ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଏ ତମାମ ସ୍ଥାନରେ ଖାସ କରି ନଦୀ କୂଳରେ କୁମ୍ଭୀରମାନଙ୍କର ଉପସ୍ଥିତି ଦେଖିବାକୁ ମିଳୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ ଯେଉଁ ବୈତରଣୀ ନଦୀ ରହିଛି, ସେଠି ମଧ୍ୟ କୁମ୍ଭୀରର ଆତଙ୍କ ଦେଖିବାକୁ ମିଳିଛି। ରାଜନଗରରେ ଜଣେ ସାଧୁଙ୍କୁ କୁମ୍ଭୀର ଟାଣି ନେଇ ଖାଇଦେବା ପରେ ବର୍ତ୍ତମାନ ସମୟରେ ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଗତ ଦିନରେ ଆପଣଙ୍କର ମନେ ଥିବ, ଯାଜପୁର ବରୀ ବ୍ଲକ ପାଲଟପୁର ଗାଁରେ ମଧ୍ୟ ଜଣେ ମହିଳା ଯେତେବେଳେ ନଦୀକୁ ଶୌଚ କରିବା ପାଇଁ ଯାଇଥିଲେ, ସେ ସମୟରେ ମଧ୍ୟ ସେ କୁମ୍ଭୀରର ଆକ୍ରମଣର ଶିକାର ହୋଇଥିଲେ ଏବଂ ପାଖାପାଖି ତାଙ୍କ ଶରୀରର 3/4 ଝୁଣିକି ଖାଇ ଦେଇଥିଲା କୁମ୍ଭୀର। ଏବଂ ଆପଣଙ୍କର ମନେ ଥିବ ବାଲେଶ୍ୱର କଥା, ବାଲେଶ୍ୱର ସୋର ଅଞ୍ଚଳ ଦେଇ ଯେଉଁ ପିତାକଳିଆ ନଦୀ ବୋହି ଯାଉଛି, ସେଇ ନଦୀରେ କୁମ୍ଭୀରର ଆତଙ୍କ ମଧ୍ୟ ଦେଖିବାକୁ ମିଳିଥିଲା। ଅର୍ଥାତ୍ ବର୍ତ୍ତମାନ ସମୟରେ ଉପର ମୁଣ୍ଡର ବିଭିନ୍ନ ନଦୀରେ କୁମ୍ଭୀରମାନଙ୍କର ଉପସ୍ଥିତି ଦେଖିବାକୁ ମିଳୁଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ହେବା ସ୍ୱାଭାବିକ। କିନ୍ତୁ ଏଠି ପ୍ରଶ୍ନ ଏହା ମଧ୍ୟ ରହୁଛି, ଲୋକମାନଙ୍କର କହିବା କଥା, ଯେଉଁ ଯେଉଁ ସ୍ଥାନରେ କୁମ୍ଭୀରର ଉପସ୍ଥିତି ଦେଖିବାକୁ ମିଳୁଛି, ସେ ସ୍ଥାନରେ ବନ ବିଭାଗ ପକ୍ଷରୁ ଯେଉଁ ଯେଉଁ ପଦକ୍ଷେପ ଗ୍ରହଣ କରାଯିବା କଥା, ସେ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ, ଯାହାଫଳରେ ଲୋକଙ୍କ ଭିତରେ ଅସନ୍ତୋଷ ସାମ୍ନାକୁ ଆସୁଛି। ଅର୍ଥାତ୍ ଯେଉଁ ସ୍ଥାନରେ କୁମ୍ଭୀରର ଉପସ୍ଥିତି ସ୍ଥାନୀୟ ଲୋକମାନେ ଦେଖୁଛନ୍ତି, ବନ ବିଭାଗକୁ ଖବର ଦେଉଛନ୍ତି, ଅନ୍ତତଃ ବନ ବିଭାଗ ସେମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହୁଛି, ନଦୀକୂଳିଆବାସୀଙ୍କୁ ଫଳକ ମାଧ୍ୟମରେ ସୂଚନା ଦେବାର ଆବଶ୍ୟକତା ରହୁଛି, ଯାହାଫଳରେ ସତର୍କତା ନଦୀକୂଳିଆବାସୀ ଅବଲମ୍ବନ କରିବେ। କିନ୍ତୁ ଏସବୁ ଘଟଣା ନ ଘଟିବା କାରଣରୁ ଅନେକଙ୍କ ଜୀବନହାନି ବା ଜୀବନ ଚାଲି ଯାଉଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଏବଂ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଏହାକୁ ରୋକାଯାଇପାରିବ କିଭଳି ଭାବରେ, ବର୍ତ୍ତମାନ ସମୟରେ କ'ଣ କରିବାର ଆବଶ୍ୟକତା ରହୁଛି ଏବଂ କାହିଁକି କୁମ୍ଭୀରମାନଙ୍କର ଉପସ୍ଥିତି ଲଗାତାର ଭାବରେ ନଦୀ କୂଳରେ ଦେଖିବାକୁ ମିଳୁଛି, ଏ ତମାମ ଦିଗକୁ ନେଇ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି, ପରିବେଶବିତ୍ ରହିଛନ୍ତି। ଆଉ କିଛି ସମୟ ପରେ ସୁରେଶ ମିଶ୍ର ମଧ୍ୟ ବନ୍ୟପ୍ରାଣୀ ବିଶେଷଜ୍ଞ ମୋ ସହିତ ଯୋଡ଼ି ହେବେ। ଜୟକୃଷ୍ଣ ବାବୁ, ଆପଣଙ୍କ ଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ନଦୀ କୂଳରେ କାହିଁକି କୁମ୍ଭୀରମାନଙ୍କର ଆତଙ୍କ ଦେଖିବାକୁ ମିଳୁଛି? କାରଣ କୁହାଯାଉଛି ଯେ ଯେଉଁ ଉଦ୍ଦେଶ୍ୟ ରଖି କୁମ୍ଭୀରମାନଙ୍କ ପାଇଁ ଗୋଟେ ସମୟ ଯେଉଁ ସୀମାରେଖା ରହିଥିଲା, ସେ ସୀମାରେଖାକୁ ଡେଇଁ କୁମ୍ଭୀରମାନେ ନଦୀ କୂଳକୁ ଚାଲି ଯାଉଛନ୍ତି, ତା ଫଳରେ ଏଭଳି ସ୍ଥିତି ହେଉଛି କି ନା ଆ ପଛରେ ଆଉ କିଛି କାରଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଜଙ୍ଗଲରେ ବାଘ ହିଁ ରହିବ, ଠିକ୍ ସେଇଭଳି ଭାବରେ ନଦୀମାନଙ୍କରେ କୁମ୍ଭୀର ରହିବେ। ଅନ୍ୟାନ୍ୟ ବହୁ ଜୀବଜନ୍ତୁ ତାଙ୍କ ବାସସ୍ଥଳୀରେ ସେମାନେ ଜୀବନଯାପନ କରୁଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଆମେ କୁମ୍ଭୀର କଥା ଆଜି ଆଲୋଚନା କରୁଛେ। ପ୍ରକୃତି ଏସବୁ ଜୀବଜନ୍ତୁମାନଙ୍କୁ ସୃଷ୍ଟି କରିଛି, ବହୁତ ପରେ ମଣିଷର ସୃଷ୍ଟି ହେଇଛି ପୃଥିବୀ ପୃଷ୍ଠରେ।
ଆମେ ଚିନ୍ତା କରିବା ଦରକାର, ପ୍ରକୃତି ଦ୍ୱାରା ଯେତେ ଜୀବଜନ୍ତୁ ସୃଷ୍ଟି ହେଇଛନ୍ତି ପୃଥିବୀ ପୃଷ୍ଠରେ, ଏ ସମସ୍ତଙ୍କର ସମାନ ଅଧିକାର ରହିଛି ଜୀବନଯାପନ କରିବା ପାଇଁ। ଆମେ ଯେତେବେଳେ ଆଜି କୁମ୍ଭୀର ବିଷୟରେ ଆଲୋଚନା କରୁଛେ, କିଛି ଦୁର୍ଘଟଣା ଘଟିଛି ଯେଉଁଥିପାଇଁ କିଛି ଲୋକଙ୍କର ମୃତ୍ୟୁ ଘଟିଛି। ଆମେ ଟିକେ ଯଦି ପଛକୁ ଫେରିଯିବା ବିଂଶ ଶତାବ୍ଦୀକୁ, 1974 ମସିହାରେ ଦେଖାହେଲା ସେତେବେଳେ ଯେ ରାଜ୍ୟରେ କୁମ୍ଭୀରମାନଙ୍କର ସଂଖ୍ୟା ହ୍ରାସ ପାଇଛି, କେବଳ ରାଜ୍ୟରେ ନୁହଁ ସମଗ୍ର ଦେଶରେ। ସେତେବେଳେ ଜାତିସଂଘର ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ UNDP ଏବଂ କୃଷି ଏବଂ ଖାଦ୍ୟ ସଂସ୍ଥା ଜାତିସଂଘର ଏ ମିଳିତ ସହଯୋଗରେ ସେତେବେଳେ ଗୋଟେ ପ୍ରୋଜେକ୍ଟ ଆରମ୍ଭ କରାଗଲା, ପ୍ରୋଜେକ୍ଟ କ୍ରକୋଡାଇଲ୍। କୁମ୍ଭୀରମାନଙ୍କ ସୁରକ୍ଷା ଏବଂ ସେମାନଙ୍କର ସଂଖ୍ୟା ଏତେ କମିଯାଇଥିଲା, ଆମ ରାଜ୍ୟରେ ପାଖାପାଖି 100ରୁ କମ୍ ସଂଖ୍ୟାରେ କୁମ୍ଭୀରଙ୍କର ସଂଖ୍ୟା ଥିଲା। ତେଣୁ ସେତେବେଳେ କାର୍ଯ୍ୟକ୍ରମ ନିଆଗଲା ଯେ କିଭଳି ଭାବରେ ସେମାନଙ୍କୁ ସୁରକ୍ଷା ପ୍ରଦାନ କରାଯିବ ଏବଂ ତିନୋଟି ଜାଗାରେ, ଯେମିତିକି ଆମର ଭିତରକନିକାରେ ତିନି ପ୍ରକାର କୁମ୍ଭୀର ଆମ ରାଜ୍ୟରେ ଉପଲବ୍ଧ ଅଛନ୍ତି, ଯେଉଁ ବଉଳା କୁମ୍ଭୀର ବା ଲୁଣା କୁମ୍ଭୀର ସେମାନଙ୍କ ପାଇଁ ଭିତରକନିକାରେ, ସେମିତି ଆଉ ମଧୁର ପାଣିରେ ଯେଉଁ କୁମ୍ଭୀରମାନେ ମଗର ରହନ୍ତି ସେମାନଙ୍କ ପାଇଁ ରାମତୀର୍ଥ ଶିମିଳିପାଳ ଅଞ୍ଚଳରେ ଯଶୀପୁରରେ ଏବଂ ଟିକରପଡ଼ା ସାତକୋଶିଆ ଅନୁଗୁଳ ସେଠି ଆମର ଥଣ୍ଟିଆ କୁମ୍ଭୀର ବା ସେମାନଙ୍କ ପାଇଁ ମଧ୍ୟ ଗୋଟେ ଗବେଷଣା କେନ୍ଦ୍ର ସ୍ଥାପନ କରାଗଲା ଏବଂ ସେଇଠି ସେମାନଙ୍କ ପ୍ରଜନନ କିଭଳି କରାଯିବ ସେ ପ୍ରକାର ବ୍ୟବସ୍ଥା କରାଗଲା। ଆଜି ଯେତେବେଳେ ଆମେ ଦେଖୁଛେ 2023 ମସିହାରେ କୁମ୍ଭୀରମାନଙ୍କର ସଂଖ୍ୟା ବୃଦ୍ଧି ପାଇଛି ପୂର୍ବ ଅପେକ୍ଷା, ସେମାନେ ସୁସ୍ଥ ସଂଖ୍ୟାରେ ରହିଛନ୍ତି ରାଜ୍ୟରେ। ନିର୍ଦ୍ଦିଷ୍ଟ ଭାବରେ ବଉଳା କୁମ୍ଭୀରଙ୍କ କଥା ଯଦି କହିବା, ରାଜ୍ୟରେ ପାଖାପାଖି ସେମାନଙ୍କର ସଂଖ୍ୟା 1800ରୁ ଅଧିକ ହେଲାଣି। ତେଣୁ ସେମାନେ ସଂରକ୍ଷଣ କାର୍ଯ୍ୟ ମାଧ୍ୟମରେ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇଛି। କିନ୍ତୁ ଅନ୍ୟ ପକ୍ଷରେ ଆମେ କେତୋଟି ଦୁର୍ଘଟଣାର ଉଦାହରଣ ଆମ ଆଖି ଆଗରେ ଆସୁଛି। ଏବେ ଯାହା କେତେକ ଜାଗାରେ ଦେଖାଦେଇଛି, ଆମେ ଦେଖୁଛେ ଯେ ବନ୍ୟା ପରିସ୍ଥିତି ଯେତେବେଳେ ସୃଷ୍ଟି ହୁଏ ସେତେବେଳେ କୁମ୍ଭୀରମାନେ ସେ ଯେଉଁ ସମୁଦ୍ର ଅଞ୍ଚଳରେ ରହନ୍ତି, ଭିତରକନିକା ଅଞ୍ଚଳରେ, ଲୁଣା ନଦୀମାନଙ୍କରେ, ନଦୀ ମୁହାଣ ଇତ୍ୟାଦି ଏରିଆରେ, ସେ ସେଇଠୁ ଆସ୍ତେ ଆସ୍ତେ ଉପରକୁ ଉଠି ଆସନ୍ତି। ଯେହେତୁ ଜଳର ପ୍ଲାବନ ଘଟେ ସେତେବେଳେ ଜଳ ବନ୍ୟା ସମୟରେ ଚାରିଆଡ଼େ ବ୍ୟାପିଯାଏ, ସେମାନେ କିଛି ସଂଖ୍ୟାରେ ଉପର ଅଞ୍ଚଳକୁ ମାଛ ତାଙ୍କର ଖାଦ୍ୟ ଆହରଣ ଉଦ୍ଦେଶ୍ୟରେ ପଳେଇ ଆସିଥାନ୍ତି। ପୁଣି ଯେତେବେଳେ ବନ୍ୟା ଛାଡ଼ିଯାଏ ଆସ୍ତେ ଆସ୍ତେ ସେମାନେ ସମୁଦ୍ର ପାଖାପାଖି ଅଞ୍ଚଳକୁ ବଉଳା କୁମ୍ଭୀରମାନେ ଫେରିଯାଆନ୍ତି। ଭିତରକନିକା ଅଞ୍ଚଳରେ ସେମାନେ ମୁଖ୍ୟତଃ ଜୀବନଯାପନ କରନ୍ତି। ଯେଉଁ ଭିତରକନିକା ସୃଷ୍ଟି ହେଇଛି, ଆପଣ ଯେଉଁ ଯେଉଁ ଉଦାହରଣ ଦେଲେ, ବୈତରଣୀ ହଉ, ବ୍ରାହ୍ମଣୀ ହଉ ବା କିଛି ସଂଖ୍ୟାରେ ମହାନଦୀ ଅଞ୍ଚଳରେ ହଉ, ଏସବୁ ନଦୀମାନଙ୍କ ଭିତରକୁ ପଶି ଆସିଥାନ୍ତି କୁମ୍ଭୀର। ଏବଂ ଯେଉଁ ଲୋକମାନେ ଅଭ୍ୟସ୍ତ ନୁହନ୍ତି ସେମାନେ ନଦୀରେ କିଛି ଗୋଟେ ଭାସୁଛି, ସେ ଭାବୁଛନ୍ତି ଅନ୍ୟ କିଛି ଗୋଟେ ବନ୍ୟାରେ ଜିନିଷ ପଳେଇ ଆସିଛି ଭାସୁଛି, ହୁଏତ ସେଇଟା କୁମ୍ଭୀର ହେଇଥାଇପାରେ। ଏଭଳି ଜ୍ଞାନର ବା ସଚେତନତାର ଅଭାବରୁ ଲୋକମାନେ ବିଶେଷ ଧ୍ୟାନ ଦିଅନ୍ତି ନାହିଁ ଏବଂ ନଦୀରେ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ନଦୀ ଜଳକୁ ବ୍ୟବହାର କରନ୍ତି, ଗାଧାନ୍ତି, ଅନ୍ୟାନ୍ୟ ଲୁଗାପଟା ସଫା କରନ୍ତି ନଦୀ ଭିତରେ, ହୁଏତ ସେତେବେଳେ ଆସିକି କୁମ୍ଭୀର ଆକ୍ରମଣ କରେ। ଆଉ ନିର୍ଦ୍ଦିଷ୍ଟ ଭାବରେ ଭିତରକନିକା ଅଞ୍ଚଳରେ ଯେଉଁ ଯେଉଁ ସ୍ଥାନମାନଙ୍କର କୁମ୍ଭୀରମାନଙ୍କର ପ୍ରବେଶ ରହିଛି ପୂର୍ବରୁ ଜାଣିଛେ, ସେଠି ସରକାର ବା ବନ ବିଭାଗ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ବ୍ୟାରିକେଡ୍ ତିଆରି କରାଯାଉଛି, ସୁରକ୍ଷା ପ୍ରାଚୀର।
ତାହେଲେ ଜୟକୃଷ୍ଣ ବାବୁ, ଆପଣ କହିଲେ ଯେ ଯେଉଁ ଯେଉଁ ସ୍ଥାନରେ କୁମ୍ଭୀରଙ୍କ ଉପସ୍ଥିତି ରହିଛି ସେ ସ୍ଥାନରେ ଲୋକଙ୍କୁ ସଚେତନ କରିବା ପାଇଁ ଯଥାସମ୍ଭବ ପ୍ରୟାସ କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କଥା ଆପଣ କହୁଛନ୍ତି, ଯେହେତୁ ବନ୍ୟା ପରିସ୍ଥିତି ଯେତେବେଳେ ରହୁଛି ଅନେକ କୁମ୍ଭୀର ଉପର ମୁଣ୍ଡକୁ ଚାଲି ଆସନ୍ତି, ହୁଏତ ସେମାନେ ସମୟ ସହିତ ଚାଲିଯାଆନ୍ତି ମହାନଦୀ ପାଖକୁ ବା ସମୁଦ୍ର ପାଖକୁ, କିନ୍ତୁ ଅନେକ କୁମ୍ଭୀର ମଧ୍ୟ ଏଭଳି ରହିଛନ୍ତି ବା କିଛି କିଛି କୁମ୍ଭୀର ବର୍ତ୍ତମାନ ସମୟରେ ନଦୀ କୂଳରେ ରହିଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ସେ ସମୟରେ କ'ଣ କରାଯିବାର ଆବଶ୍ୟକତା ରହୁଛି, ସେଠି କ'ଣ କରାଯିବାର ଆବଶ୍ୟକତା ରହୁଛି, ଅନ୍ତତଃ ଲୋକମାନେ କିଭଳି ଭାବରେ ଜାଣିବେ ବା ତାଙ୍କୁ କିଭଳି ଭାବରେ ସଚେତନ କରାଯିବାର ଦାୟିତ୍ୱ କାହା ହାତରେ ନ୍ୟସ୍ତ କରାଯିବ ବା କାହାର ଉତ୍ତରଦାୟିତ୍ୱ ରହିବ?
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଘଡ଼ିଆଳ କୁମ୍ଭୀର ମୁଁ ଗୋଟେ ଉଦାହରଣ ଦେଉଛି, ଯେଉଁଟାକି ସାତକୋଶିଆରେ ଆମର ସେଇଠି ପ୍ରଜନନ ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଉଛି। ସେମାନଙ୍କ ସଂଖ୍ୟା ବହୁତ କମିଯାଇଛି, ବଢ଼େଇବା ପାଇଁ କାର୍ଯ୍ୟକ୍ରମ କରାଯାଉଛି।
କିନ୍ତୁ ଗତ ଥର ଆମେ ଦେଖିଲେ କେତେ ଗୁଡ଼ାକ ପିଲା ଜନ୍ମ ହେଲେ, ବନ୍ୟା ଜଳରେ ସେମାନେ ପଳେଇ ଆସିକି ମହାନଦୀରେ ଆସିକି ହୁଏତ କିଏ ତଳମୁଣ୍ଡରେ ପହଞ୍ଚିଗଲେ, ଧରା ହେଲେ ପରବର୍ତ୍ତୀ ସମୟରେ। ଏଭଳି ଘଟଣା ଘଟିବ ସେଇଭଳି ଭାବରେ।
ସୁରେଶ ମିଶ୍ର ବନ୍ୟପ୍ରାଣୀ ବିଶେଷଜ୍ଞ ଏବଂ ଆମ ସହିତ ଜୟକୃଷ୍ଣ ପାଣିଗ୍ରାହୀ ମଧ୍ୟ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ସୁରେଶ ବାବୁ, ଆପଣଙ୍କଠାରୁ ବୁଝିବା ପାଇଁ ବର୍ତ୍ତମାନ ସମୟରେ ଚାହିଁବୁ ଯେ ଲୋକମାନଙ୍କର କହିବା କଥା ବା ବନ ବିଭାଗର ଅନେକ ଅଧିକାରୀ ଏ କଥା କହୁଛନ୍ତି ଯେ ଯେଉଁ ଯେଉଁ ସ୍ଥାନରେ ଆମେ କୁମ୍ଭୀରର ଉପସ୍ଥିତି ଦେଖୁଛୁ, ଲୋକଙ୍କୁ ଆମେ ସଚେତନ କରୁଛୁ, ଡାକବାଜି ଯନ୍ତ୍ର ମାଧ୍ୟମରେ କହୁଛୁ ଯେ ସେ ସ୍ଥାନକୁ ଯାଆନ୍ତୁ ନାହିଁ, ସେ ସ୍ଥାନରେ କୁମ୍ଭୀର ଅଛି। କିନ୍ତୁ ଯେଉଁ ଲୋକମାନେ ନଦୀ କୂଳ, ନଦୀ ଉପରେ ନିର୍ଭର କରନ୍ତି, ନଦୀକୁ ନେଇ ତାଙ୍କର ଜୀବନ ଜୀବିକା ରହିଛି, ସେମାନେ କେତେ ଦିନ ପର୍ଯ୍ୟନ୍ତ ନଦୀ କୂଳକୁ ଯିବେ ନାହିଁ? ପ୍ରକୃତରେ ସେଠି କ'ଣ କରିବାର ଆବଶ୍ୟକତା ରହୁଛି ଅନ୍ତତଃ ଲୋକମାନଙ୍କ ସୁରକ୍ଷା ଦୃଷ୍ଟିକୋଣରୁ?
ଲୋକମାନଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଆପଣ ସଚେତନତା କଥା କହିଲେ ଗୋଟେ, ସେଇଟା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ସେଠି ଲୋକମାନେ ତାଙ୍କର ଗାଧୋଇବା ପାଇଁ ନଈ ଉପରେ ନିର୍ଭର କରନ୍ତି। ତେଣୁ ଯେଉଁ ଜାଗାରେ ସେମାନେ ଗାଧୋଇବା ଘାଟ ଅଛି, ସେ ଘାଟକୁ ଗୋଟେ ସୁରକ୍ଷିତ ଆବଦ୍ଧ ଜାଗା ଗୋଟେ କରାଯିବା କଥା। ସେଠି ତାର ଏଇ ଯେଉଁ ଚେନ୍ ଲିଙ୍କ ମେସ୍ ରହିଛି, ଚେନ୍ ଲିଙ୍କ ମେସ୍ ଲଗେଇକିରି ଆଉ ତା ଦେହରେ ଷ୍ଟିଲ୍ ଜଏଷ୍ଟ ସବୁ ଦେଇକିରି ତାକୁ ବାନ୍ଧିକିରି ଭଲ ଭାବରେ କରିବା କଥା। ଯେମିତି ତା ନାଇଁ, ହେଇନାହିଁ।
ହେଉଛି କି
ସେଇଟା ବର୍ତ୍ତମାନ ତୁରନ୍ତ ପଦକ୍ଷେପ ଦରକାର। ଆଉ ସାଇଡ଼୍ ବାଇ ସାଇଡ଼୍ ଲୋକଙ୍କୁ ଯେଉଁ ଆପଣ କହିଲେ ଯେ ତାଙ୍କର ଗାଧୋଇବା ପାଇଁ ଇଏ, ସେଥିପାଇଁ ଆମର ଶୌଚାଗାର, ଗାଧୁଆ ଘର ଏସବୁ ଉପରେ ନଈ କୂଳରେ କରାଯିବା ଉଚିତ, ଯେମିତି ନଈକୁ ଲୋକ ଯିବେ ନାହିଁ। ସେଇଟା ଲଙ୍ଗ ଟର୍ମରେ ହେବ, କିନ୍ତୁ ବର୍ତ୍ତମାନ ସର୍ଟ ଟର୍ମରେ ଗୋଟେ ସୁରକ୍ଷିତ ଆବଦ୍ଧ ଗାଧୁଆ ଜାଗା କରିବା ଦରକାର। ତା ଦେହରେ ଏ ଘଟଣା ଅନେକ ସମୟରେ ଅନେକାଂଶରେ ରୋକାଯାଇପାରିବ। ତାପରେ ଇଏ କୁମ୍ଭୀର ବର୍ଷା ଦିନେ ଯେହେତୁ ପାଣି ଚାରିଆଡ଼େ ଉଠିଯାଏ, ଏ ଲୁଣା କୁମ୍ଭୀର, ଆମର ଯେଉଁ ତିନି ପ୍ରକାର କୁମ୍ଭୀର ଅଛନ୍ତି ତା ଭିତରୁ ଲୁଣା କୁମ୍ଭୀରଟା ଟିକେ ହିଂସ୍ର। ଆଉ
ସେଇ ଲୁଣା ବା ବଉଳା କୁମ୍ଭୀର ମାନଙ୍କର ଉପସ୍ଥିତି ହିଁ ଅଧିକ ନଦୀ କୂଳିଆ ଅଞ୍ଚଳରେ ଦେଖିବାକୁ ଯିଏ ଅଧିକ ହିଂସ୍ର।
ଆଉ ହଁ, ଆଉ
ତ ସେଠି କ'ଣ କରିବାର ଆବଶ୍ୟକତା ରହୁଛି ପ୍ରକୃତରେ ସୁରେଶ ବାବୁ, ଆପଣ ଅନୁଭବ କ'ଣ କରୁଛନ୍ତି? କାହିଁକି ବନ ବିଭାଗ ସେ ତତ୍ପରତା ସାମ୍ନାକୁ ଆଣୁନାହିଁ? ଯେଉଁ ସ୍ଥାନରେ କୁମ୍ଭୀରର ଉପସ୍ଥିତି ରହୁଛି, ଲୋକମାନେ ଖବର ନିହାତି ଭାବରେ ଦେଉଥିବେ ଯେ ଏ ସ୍ଥାନରେ କୁମ୍ଭୀର ରହିଛି, ସେଠି କାହିଁକି ତତ୍ପରତା ଦେଖିବାକୁ ମିଳୁନି? କ'ଣ ଲାକୁନା ରହୁଛି?
ବର୍ତ୍ତମାନ କରାଯିବା ଉଚିତ। ଯେତେବେଳେ ଘଟଣା ବାରମ୍ବାର ହେଉଛି, ଯେତେବେଳେ ଆମେ 83ରୁ 87 ମସିହା ପର୍ଯ୍ୟନ୍ତ ମୁଁ ଭିତରକନିକାରେ ଥିଲି DFO ହିସାବରେ, ସେତେବେଳେ ମୋ ମନରେ ଗୋଟେ ପ୍ରଶ୍ନ ଉଠିଥିଲା ଯେ ଆମର ଏଇ ଯେଉଁ ଲୁଣା ନଦୀ ନାଳ ଅଛି, ଆ ଦେହରେ କୁମ୍ଭୀରର ଧାରଣ କ୍ଷମତା କେତେ, ମାନେ ଯାହାକୁ କହନ୍ତି ଆମର ଆବାସସ୍ଥଳୀ ଧାରଣ କ୍ଷମତା, କ୍ୟାରିଂ କାପାସିଟି। ସେ କ୍ୟାରିଂ କାପାସିଟିର ଷ୍ଟଡି କରିବା ପାଇଁ ମୁଁ କହିଥିଲି, କିନ୍ତୁ ସେ ସମୟରେ ଷ୍ଟଡି କରାଗଲା ନାହିଁ। ବର୍ତ୍ତମାନ ସେ ଷ୍ଟଡି କରିବାର ଆବଶ୍ୟକତା ରହିଛି, କାହିଁକିନା ଇଏ ବଉଳା କୁମ୍ଭୀର ହେଉଛି ଗୋଟିଏ ଟେରିଟୋରି ଇଏ କରିକି ରହେ, ଟେରିଟୋରିଆଲ କୁମ୍ଭୀର। ତେଣୁ ପ୍ରତ୍ୟେକ କୁମ୍ଭୀର ତାଙ୍କର ନିଜ ନିଜର ଟେରିଟୋରି ଆବରି ଦେଇଛନ୍ତି, ଆଉ ଯେଉଁ ଏକ୍ସଟ୍ରା ହେଲେ ସେମାନେ ବାହାରକୁ ପଳେଇ ଆସୁଛନ୍ତି। ଆଚ୍ଛା, ବର୍ତ୍ତମାନ ଆଗରୁ ଆଉ ଗୋଟେ ଜିନିଷ ହେଉଥିଲା ଯେ କୁମ୍ଭୀର ଅଣ୍ଡା ସଂଗ୍ରହ କରି ଛୁଆ କରି ଛଡ଼ା ଯାଉଥିଲା ବଂଶ ବୃଦ୍ଧି କରିବା ପାଇଁ, ସେଇଟା ଆଉ ହେଉନାହିଁ, ସେ କାମଟା ବନ୍ଦ କରିଦିଆଯାଇଛି। ତେଣୁ ଯାହା ଯେତିକି କୁମ୍ଭୀର ଅଛନ୍ତି ତାଙ୍କର ଛୁଆ ହେଉଛନ୍ତି, ତାଙ୍କର ଛୁଆ ମାନେ ଯାହା କୁହାଯାଏ 100ଟା ଛୁଆ ହେଲେ ଗୋଟେ ବଞ୍ଚିବ। ଏ ବର୍ଷା ଦିନେ ଟିକେ ଉତ୍ପାତ ହୁଏ, ଆଗରୁ ବି ହେଉଥିଲା। ମୁଁ ଯେତେବେଳେ 83 87 ମସିହାରେ ମଧ୍ୟ କୁମ୍ଭୀର ଆଳି, ଗୋଟେ ଆଳି ପାଖରେ ଗୋଟେ କାଣି ନଦୀ ଅଛି, ସେ କାଣି ନଦୀରେ କୁମ୍ଭୀର ଯାଆନ୍ତି। ଏମିତି ବର୍ଷକୁ 2ଟା 3ଟା ହ୍ୟୁମାନ୍ ଡେଥ୍ କେସ୍ ହୁଏ। ତେଣୁ କୁମ୍ଭୀରକୁ ବନ୍ଦ କରିଦେଇ ହେବ ନାହିଁ। ଯେଉଁ ଭିତରକନିକାରେ ଛଡ଼ା ଯାଇଛି ତାଙ୍କୁ ବନ୍ଦ କରି ଲୋକଙ୍କୁ ସଚେତନ କରିହେବ। ଆଉ ବର୍ତ୍ତମାନ ଯାହା ମୁଁ କହିଲି, ଲୋକଙ୍କୁ ତାଙ୍କ ପାଇଁ ଗୋଟେ ସୁରକ୍ଷିତ ଗାଧୁଆ ତୁଠ ସେଇଟା କରିବାଟା ପ୍ରଥମ କର୍ତ୍ତବ୍ୟ।
ଓକେ, ଠିକ୍ ଅଛି, ମୁଁ ଫେରୁଛି ସୁରେଶ ବାବୁ। ଏସବୁ ଭିତରେ ଜୟକୃଷ୍ଣ ବାବୁ, ଆପଣଙ୍କଠାରୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ପ୍ରକୃତିର ସୁରକ୍ଷା ପାଇଁ ଲୋକଙ୍କର ଉପସ୍ଥିତି ଯେତିକି ଦରକାର, ତା ସହିତ ବନ୍ୟପ୍ରାଣୀ ଏବଂ ବନ୍ୟଜନ୍ତୁଙ୍କର ଉପସ୍ଥିତି ମଧ୍ୟ ସେତିକି ଦରକାର। କିନ୍ତୁ ଯେଉଁ କଥାକୁ ନେଇ ଆମେ ଆଲୋଚନା କରୁଛେ, ଯେଉଁ ଯେଉଁ ସ୍ଥାନରେ କୁମ୍ଭୀରର ଉପସ୍ଥିତି ଦେଖିବାକୁ ମିଳୁଛି, ଯେଉଁ ସ୍ଥାନରେ ନ ହେବା କଥା, ସେଠି କ'ଣ କରିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି ଏବଂ ବନ ବିଭାଗର ରୋଲ୍ ଏଠି ଆପଣ କେତେ ଗୁରୁତ୍ୱ ବହନ କରୁଛନ୍ତି ବା କେତେ ଗୁରୁତ୍ୱ ରହୁଛି?
ମୋତେ ପଚାରିଲେ?
ଦେଖନ୍ତୁ, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଯଦି ଏଭଳି ଘଟଣାକ୍ରମରେ କୁମ୍ଭୀର ଆକ୍ରମଣରେ କିଛି ଲୋକଙ୍କର ଜୀବନ ଚାଲିଯାଉଛି, ବହୁତ ଦୁଃଖଦ କଥା। ଆମେ ତ ନିଶ୍ଚିତ ଭାବରେ ଚାହିଁବା କୌଣସି ଲୋକର ଜୀବନ ବନ୍ୟଜନ୍ତୁଙ୍କ ଆକ୍ରମଣ ନଯାଉ। ଠିକ୍ ସେଇଭଳି ଭାବରେ ମଣିଷ ଆକ୍ରମଣରେ କୌଣସି ବନ୍ୟଜନ୍ତୁମାନଙ୍କର ମଧ୍ୟ ମୃତ୍ୟୁ ନ ଘଟୁ। ଅନେକ ସମୟରେ ଆମେ ବାଘ, ହାତୀ ଇତ୍ୟାଦିଙ୍କୁ ଶିକାର କରୁଛେ, ମାରି ଦେଉଛେ, ସେଇଟା ବି ଠିକ୍ ନୁହଁ। ଅନ୍ୟ ପକ୍ଷରେ ଏଇ ଯାହା ଆଲୋଚନା କରୁଛେ, କୁମ୍ଭୀର ଆକ୍ରମଣରେ କାହାର ବି ମୃତ୍ୟୁ ନ ଘଟୁ। ବିଶେଷ ଭାବରେ ବର୍ତ୍ତମାନ ସମୟରେ, ଏଇ ବର୍ଷା ସମୟରେ ଯେତେବେଳେ ବନ୍ୟା ହେଇକି ଛାଡ଼ି ଯାଇଛି, ଯେଉଁ କୁମ୍ଭୀରମାନେ ସମୁଦ୍ର ପାଖାପାଖି ଅଞ୍ଚଳରୁ ନଦୀ ମାଧ୍ୟମରେ ଉପର ଅଞ୍ଚଳକୁ ଆସିଯାଇଛନ୍ତି, ଆସ୍ତେ ଆସ୍ତେ ପାଣି କମିଗଲେ ସେମାନେ ପୁଣି ଫେରିଯିବେ। କିନ୍ତୁ ତା ଭିତରେ କେଉଁ କେଉଁ ଜାଗାରେ ଏଭଳି ଦୁର୍ଘଟଣା ଘଟୁଛି ଆମେ ଦେଖୁଛେ କିଛି ଅଞ୍ଚଳରେ। ଯାହା ସୁରେଶ ବାବୁ କହିଲେ ଯେ ଲୋକମାନଙ୍କ ସୁରକ୍ଷା ପାଇଁ ତାଙ୍କ ଅଞ୍ଚଳରେ ସେ ନଦୀ ପାଖରେ ଗୋଟେ ସୁରକ୍ଷା ପ୍ରାଚୀର ନିର୍ମାଣ କରାଯିବାର ଆବଶ୍ୟକତା ରହିଛି, ଯାହାଫଳରେ କି ତା ମଧ୍ୟରେ ସେମାନେ ତାଙ୍କର କାର୍ଯ୍ୟ ସମ୍ପାଦନ କରିବେ, ଲୋକମାନେ, କୁମ୍ଭୀର ସେ ଭିତରକୁ ପ୍ରବେଶ କରିପାରିବ ନାହିଁ। ବନ ବିଭାଗର ଗୋଟେ ଦାୟିତ୍ୱ ରହୁଛି, ସେମାନେ ଲୋକମାନଙ୍କୁ ସଚେତନ କରାଇବେ ଏବଂ ଏଭଳି କାର୍ଯ୍ୟକ୍ରମ ମଧ୍ୟ କାର୍ଯ୍ୟପନ୍ଥା ଗ୍ରହଣ କରିବେ। କିନ୍ତୁ ଏଇଠି ଆଉ ଗୋଟେ ବଡ଼ ସମସ୍ୟା ରହୁଛି। ବର୍ତ୍ତମାନ ନଦୀର କେତେ ଉପର ପର୍ଯ୍ୟନ୍ତ କୁମ୍ଭୀରମାନେ ବର୍ଷା ବନ୍ୟା ଯୋଗୁଁ ଚାଲି ଆସିଛନ୍ତି, ସେ ସବୁ ଅଞ୍ଚଳରେ ଏଭଳି ଜିନିଷ ସୃଷ୍ଟି କରିବା ସମ୍ଭବ ହେଇନପାରେ, ଗୋଟେ କଷ୍ଟକର କାମ ହେଇପାରେ। ତେଣୁ ପ୍ରଥମ ଦାୟିତ୍ୱ ହେଉଛି ସ୍ଥାନୀୟ ଲୋକମାନଙ୍କର, ସେମାନେ ନିଜେ ଜାଣିବା ଦରକାର, ନିଜକୁ ସତର୍କତାର ସହ ନଦୀ ପାଖକୁ ଯିବାକୁ ପଡ଼ିବ। ନଦୀ ଜଳ ବ୍ୟବହାର କରିବା ପୂର୍ବରୁ ଆମକୁ ଟିକେ ଦେଖିବାକୁ ପଡ଼ିବ ସେ ଅଞ୍ଚଳରେ କୁମ୍ଭୀରର ଉପସ୍ଥିତି ଅଛି କି ନାହିଁ, ସେ ଅଞ୍ଚଳକୁ ଆସିଛନ୍ତି କି ନାହିଁ।
ଜୟକୃଷ୍ଣ ବାବୁ, ତା କେମିତି ସମ୍ଭବ?
ଏଭଳିଆ ଟିକେ ସଚେତନତା ଲୋକମାନଙ୍କ ଭିତରେ ବଢିବା ଦରକାର।
ଗୋଟେ ବ୍ୟକ୍ତି ତା ଜୀବନରେ 30 ବର୍ଷ ପର୍ଯ୍ୟନ୍ତ ଯେଉଁ ଅଞ୍ଚଳରେ ସେ ରହୁଛନ୍ତି, ସେ ନଦୀରେ ସେ କେବେ ବି କୁମ୍ଭୀର ଦେଖିନାହାନ୍ତି। କିନ୍ତୁ ହଠାତ୍ ଯେତେବେଳେ 30 ବର୍ଷ ପରେ କୁମ୍ଭୀରର ଉପସ୍ଥିତି ଦେଖୁଛନ୍ତି, ସେ ଜାଣିବା ମଧ୍ୟ ସହଜ ନୁହେଁ। ୟାର ଗୁରୁ ଦାୟିତ୍ୱ କିଏ ନେବ? ଗୋଟେ ସ୍ଥାନୀୟ ଲୋକେ କେମିତି ଜାଣିଦେବ ଯେ 30 ବର୍ଷ ପରେ ଯେଉଁ ନଦୀକୁ କେବେ ବି କୁମ୍ଭୀର ଆସିନି, ଆଜି ବର୍ଷା ପାଣି ବା ବନ୍ୟା ପାଇଁ ଆସିଥିବ ବୋଲି?
ସେଇ କଥା କହିବାକୁ ଚାହୁଁଥିଲି।
ତା ଜାଣିବା ମଧ୍ୟ ତା ପାଇଁ ସମ୍ଭବ ହେବ ନାହିଁ।
ଠିକ କଥା। ଆମେ ଗତ ବର୍ଷ ଦେଖିଥିଲେ ଟିକରପଡ଼ା ଅଞ୍ଚଳରୁ ସାତକୋଶିଆର, ସେଠି ଘଡ଼ିଆଳ କୁମ୍ଭୀର ଛୁଆ ଦେଇଥିଲା ଏବଂ ବର୍ଷା ବନ୍ୟା ପରେ ଦେଖାଗଲା ସେ ସବୁ ତଳ ଅଞ୍ଚଳକୁ ଆସିଯାଇଛନ୍ତି। ମାନେ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ସେମାନେ କିଛି କିଛି ଛୁଆ ନଦୀ ନାଳ ମାଧ୍ୟମରେ ଆସିଯାଇଛନ୍ତି। ଏ ପ୍ରକାର ସମ୍ଭାବନା ରହିଛି। ତେଣୁ ବନ୍ୟା ପରେ କୁମ୍ଭୀରମାନେ ହୁଏତ କୌଣସି ଅଞ୍ଚଳକୁ ଚାଲି ଯାଇଥାନ୍ତି। ସେଥିପାଇଁ ବନ ବିଭାଗର କିଛି ଗୋଟେ ଦାୟିତ୍ୱ ରହୁଛି, ସେମାନେ ମଧ୍ୟ ସର୍ଭେ କରି ଦେଖିବେ ଯେ କେଉଁ କେଉଁ ଅଞ୍ଚଳକୁ ଯାଇଥିବାର ଖବର ତାଙ୍କ ପାଖକୁ ଆସୁଛି। ସେଭଳିଆ ଖବର ସଂଗ୍ରହ କରିବା ମଧ୍ୟ ସେମାନଙ୍କର ଦାୟିତ୍ୱ ରହିଛି। ତେଣୁ ଉଭୟ ଜନସାଧାରଣ ଏବଂ ବନ ବିଭାଗର ଦାୟିତ୍ୱ ଦ୍ୱାରା ଆମେ ଏ ପ୍ରକାର ସମସ୍ୟାକୁ ସମାଧାନ କରିପାରିବା। କିନ୍ତୁ ସେ ମଧ୍ୟରେ କିଛି ବି ଯଦି ଆକ୍ସିଡେଣ୍ଟ ବା ଦୁର୍ଘଟଣା ଘଟୁଛି, ଆମେ ସେଥିପାଇଁ ମଧ୍ୟ ପ୍ରସ୍ତୁତ ହେବା ଦରକାର। ଘରୁ ପିଲାମାନେ ବାଇକ୍ ଧରିକି ବାହାରି ଯାଉଛନ୍ତି, ବାଟରେ ହଠାତ୍ ଆକ୍ସିଡେଣ୍ଟ ହେଉଛି ଏବଂ ସେମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଏଭଳି ଘଟଣା ସବୁଦିନ ଘଟୁଛି। ତେଣୁ କୁମ୍ଭୀର ଆକ୍ରମଣ ଠିକ୍ ସେଇଭଳି ଭାବରେ ଘଟଣା, ତାର ଅର୍ଥ ନୁହଁ ଆମେ ସମସ୍ତେ ବନ୍ୟଜନ୍ତୁ ବା ବନ୍ୟଜୀବମାନଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ କରିବା, ସେମାନଙ୍କୁ କିଭଳି ମାରିଦେଇ ହେବ, ସେମାନଙ୍କର ସୁରକ୍ଷାକୁ ନଷ୍ଟ କରିଦେବ, ସେ ପ୍ରକାର ମାନସିକତା ଆମ ଭିତରେ ଆସିବା ଉଚିତ ନୁହଁ। ତେଣୁ କୁମ୍ଭୀର ପାଖରୁ କୁମ୍ଭୀର ଆକ୍ରମଣରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଆମ ସମସ୍ତଙ୍କ ଭିତରେ, ଲୋକମାନଙ୍କ ଭିତରେ, ଯେଉଁମାନେ ବିଶେଷ ଭାବରେ ନଦୀକୂଳ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନେ ଟିକେ ସତର୍କତା ଅବଲମ୍ବନ କରିବାର ଯଥେଷ୍ଟ ଆବଶ୍ୟକତା ଅଛି। ତେଣୁ କୁମ୍ଭୀର ଯେତିକି ସଂଖ୍ୟାରେ ଅଛନ୍ତି ନଦୀରେ, ହୁଏତ ଗୋଟେ ଷ୍ଟଡି କରାଯାଇପାରେ, ଅନୁଧ୍ୟାନ କରାଯାଇପାରେ। ବର୍ତ୍ତମାନ ମୁଁ ଯାହା କହିଲି, ଗତ ବର୍ଷ 2022 ମସିହାର ଯେଉଁ ଗଣନା ଅନୁଯାୟୀ ପାଖାପାଖି 1800 କୁମ୍ଭୀର ଅଛନ୍ତି। ସେତିକି କୁମ୍ଭୀର ଅଧିକ ହେଇଗଲେ କି? ପୂର୍ବରୁ ଯେଉଁ କଥା ମୁଁ କହିଥିଲି, କୁମ୍ଭୀରମାନଙ୍କର ସଂଖ୍ୟା ବୃଦ୍ଧି କରିବା ପାଇଁ ରାଜ୍ୟରେ ସଂରକ୍ଷଣ ପ୍ରୋଜେକ୍ଟ ସ୍ଥାପନ କରାଯାଇଥିଲା, ପ୍ରକଳ୍ପ ସ୍ଥାପନ କରାଯାଇଥିଲା। ତିନି ପ୍ରକାର କୁମ୍ଭୀରମାନଙ୍କ ପାଇଁ, ସେମାନଙ୍କର ସୁରକ୍ଷା ପାଇଁ, ସଂଖ୍ୟା ବୃଦ୍ଧି ପାଇଁ କରାଯାଇଥିଲା। ବର୍ତ୍ତମାନ ଯେଉଁ ବଉଳା କୁମ୍ଭୀରମାନଙ୍କର ସଂଖ୍ୟା 1800 ପାଖାପାଖି ହେଲାଣି, ସେଇ ସଂଖ୍ୟାଟା ଅଧିକ ହେଇଯାଇଛି କି, ହୁଏତ ଆ ଉପରେ ଗୋଟେ ଅଧ୍ୟୟନ କରାଯାଇପାରେ ଜଙ୍ଗଲ ବିଭାଗ ଦ୍ୱାରା।
ସେ ଦିଗକୁ ନେଇ ମୁଁ ଜୟକୃଷ୍ଣ ବାବୁ ଆସୁଛି, ସୁରେଶ ବାବୁଙ୍କ ଠାରୁ ତାର ଉତ୍ତର ଜାଣିବା, କାରଣ ସୁରେଶ ବାବୁ ଦୀର୍ଘ ସମୟ ଧରି ଡିଏଫଓର ଦାୟିତ୍ୱ ନିଭାଇଛନ୍ତି ଏବଂ ପୁରା ଅତି ପାଖରୁ ସେ ଜଙ୍ଗଲକୁ, ଜଙ୍ଗଲରେ ରହୁଥିବା ଜନ୍ତୁମାନଙ୍କୁ, ତା ସହିତ ଯେଉଁମାନେ ପାଣିରେ ରହୁଛନ୍ତି ସେମାନଙ୍କୁ ମଧ୍ୟ ଅତି ନିକଟରୁ ସେ ଜାଣିଥିବେ। ସେ ବାବଦରେ ସୁରେଶ ବାବୁ ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ, ଯେଉଁ କଥାର ଆଭାସ ଜୟକୃଷ୍ଣ ବାବୁ ଦେଉଛନ୍ତି ଯେ ପ୍ରକୃତରେ ବନ ବିଭାଗ ସର୍ଭେ କରିବାର ଆବଶ୍ୟକତା ରହୁଛି ଯେ କେତେ ସମୟ ପର୍ଯ୍ୟନ୍ତ ବା କେତେ ବାଟ ପର୍ଯ୍ୟନ୍ତ କୁମ୍ଭୀରମାନେ ଚାଲିଯିବାର ଚାନ୍ସ ରହୁଛି। ଅନ୍ତତଃ ସେ ଦିଗରେ ଯଦି ସର୍ଭେ କରାଯାଇ ପାରନ୍ତା, ହୁଏତ ଲୋକଙ୍କୁ ଆଗୁଆ ସଚେତନ କରାଯାଇ ପାରନ୍ତା ଯେ ଏ ଅଞ୍ଚଳରେ ସମ୍ଭାବନା ରହୁଛି ଯେ ସେ ନଦୀରେ କୁମ୍ଭୀର ଦେଖାଯିବାର, ହୁଏତ ଲୋକଙ୍କୁ ଗୋଟେ ଆଗୁଆ ସଚେତନତା ବାର୍ତ୍ତା ପହଞ୍ଚି ଯାଇପାରିବ, ଅନ୍ତତଃ ଜୀବନ ହାନି ନ ଘଟିବ। ତାର ଆପଣ ଲାକୁନା ଦେଖୁଛନ୍ତି କି?
ନିଶ୍ଚିତ ଭାବରେ। ଯେଉଁ ଅଞ୍ଚଳରୁ କୁମ୍ଭୀର ଆସୁଛନ୍ତି ସେଇଟା ହେଲା ଭିତରକନିକା ଅଞ୍ଚଳ ଏବଂ ସେଠି ଯାହା ଛଡ଼ା ଯାଇଥିଲା ସେଠି କୁମ୍ଭୀରର ପ୍ରଜନନ ମଧ୍ୟ ହେଉଛି, ଯେଉଁଟା ଆଗରୁ ୱାଇଲ୍ଡରେ ଥିଲେ। ତ ସେ ଆମର ଷ୍ଟାଫ୍ କେବଳ ତାରି ଭିତରେ ଅଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟର କୌଣସି ମାନେ ଷ୍ଟାଫ୍ ବା କର୍ମଚାରୀ ଯେଉଁ ଜାଗାରେ କୁମ୍ଭୀର ବର୍ତ୍ତମାନ ଆତଙ୍କ ହେଉଛି, ମାନେ ମଧୁର ପାଣି ଜାଗାରେ ବା ଯେଉଁ ପର୍ଯ୍ୟନ୍ତ ଜୁଆର ଯାଉଛି ତା ଉପରକୁ ମଧ୍ୟ କୁମ୍ଭୀର ଯାଉଛନ୍ତି, ସେଠି ଆମର ଷ୍ଟାଫ୍ର ପ୍ରେଜେନ୍ସ ନାହିଁ। ତ ସେପରି ସେଥିପାଇଁ ବର୍ତ୍ତମାନ ବନ ବିଭାଗ ଗୋଟେ କନସଲଟାନ୍ସି କରିକିରି ଗୋଟେ ଆଉଟସୋର୍ସିଂ କରିବା କଥା ଷ୍ଟଡି ପାଇଁ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ସେ ଷ୍ଟଡିଟା ହୁଏତ ତାଙ୍କ ପ୍ରତି ତାଙ୍କର କରିବା ସମ୍ଭବ ନ ହେଇପାରେ, କିନ୍ତୁ ସେମାନେ ଅନ୍ୟ ବିଶେଷଜ୍ଞଙ୍କ ଦ୍ୱାରା ଷ୍ଟଡି କରିପାରିବେ। ସେଇଟା ହେଲେ ଜାଣି ହେବ କେଉଁ ଜାଗାରେ କୁମ୍ଭୀର ଅଛନ୍ତି, ସେମାନେ ଗୋଟେ ରିପୋର୍ଟ ଦେବେ, ସେ ରିପୋର୍ଟ ହିସାବରେ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଆଉ ବର୍ତ୍ତମାନ ଯେଉଁ ଇଏ କୁମ୍ଭୀର ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା ଯେଉଁ 75 ମସିହାରେ, ସେତେବେଳେ ଆର ଗୋଟେ ଉଦ୍ଦେଶ୍ୟ ଥିଲା ଯେ କୁମ୍ଭୀର ଫାର୍ମିଂ, ବ୍ରିଡ଼ିଂ କରାହେବ, କନଜରଭେସନ୍ ଗୋଟେ ଦିଗ ଥିଲା, ମାନେ ପ୍ରାକୃତିକ ନଦୀ ନାଳରେ ଏହାର ସଂରକ୍ଷଣ, ଆଉ ଗୋଟେ ଥିଲା ଫାର୍ମିଂ। ସେ ଫାର୍ମିଂଟା ଯେମିତି ବିଦେଶରେ ହେଉଛି, ଅଷ୍ଟ୍ରେଲିଆ ଏସବୁରେ ହେଉଛି। ତ ସେ ଫାର୍ମିଂଟା ସରକାର, କେନ୍ଦ୍ର ସରକାର ସ୍ଥଗିତ ରଖିଥିଲେ, କାହିଁକିନା ଯଦି ଫାର୍ମିଂ କରିଦେବେ ପ୍ରାକୃତିକରେ ଯାହା କୁମ୍ଭୀର ଅଛି ସେ ଶେଷ ହେଇଯିବ। କିନ୍ତୁ ବର୍ତ୍ତମାନ ଆମର ପ୍ରାକୃତିକ ନଦୀ ନାଳରେ ସବୁ କୁମ୍ଭୀର ଭର୍ତ୍ତି ହେଇଗଲେଣି ଲୁଣା ଅଞ୍ଚଳରେ। ତେଣୁ ବର୍ତ୍ତମାନ ସେ ଯେଉଁ ବ୍ରିଡ଼ିଂ ହେଉଛନ୍ତି, ସେ ବ୍ରିଡ଼ିଂଟାକୁ ଚେକ୍ କରିବା ପାଇଁ ତାଙ୍କର ଅଣ୍ଡା ସଂଗ୍ରହ କରିକିରି ସେ ତାକୁ ନଷ୍ଟ କରିଦେବା ଦରକାର।
ତାର ଦାୟିତ୍ୱ କିଏ ନେବାର? କିଏ ଓକେ, ତ ଆପଣଙ୍କୁ ଲାଗୁଛି ବନ ବିଭାଗ କେଉଁଠି ନା କେଉଁଠି ତା ଦାୟିତ୍ୱ ଠିକ ଭାବରେ କରୁନାହିଁ ବୋଲି ଆଜି ଏଭଳି ସ୍ଥିତି ଘଟୁଛି?
ବନ ବିଭାଗ କରିବ। ପ୍ରଥମେ କ୍ୟାରିଂ କାପାସିଟି ଷ୍ଟଡିଟା ହଉ, କେତେ କୁମ୍ଭୀର ରହିପାରିବେ ସେ ଷ୍ଟଡିଟା ହଉ। ବାକି ଯେଉଁ ସରପ୍ଲସ୍ ହେଲା, ସଂରକ୍ଷଣର ଅର୍ଥ ନୁହେଁ ଯେ ବ୍ଲାଇଣ୍ଡ ସଂରକ୍ଷଣ, ଅନ୍ଧ ଭାବରେ ସଂରକ୍ଷଣ। ସଂରକ୍ଷଣର ଦୁଇଟା ଦିଗ ଅଛି। ଗୋଟେ କ୍ୟାରିଂ କାପାସିଟିରେ ପପୁଲେସନଟାକୁ ମେଣ୍ଟେନ୍ କରିବା, ଯେଉଁଟା ବିଦେଶରେ ହେଉଛି ଆମର ଏଠି ହେଉନି। ଆମର ଯେଉଁଠି ଜନ୍ତୁ ବଢ଼ିଯିବେ, ବାଘ କଥା କେହି କହୁନାହାନ୍ତି, କାହିଁକିନା ବାଘ ସଂଖ୍ୟା କମିଗଲାଣି। କୁମ୍ଭୀର ଯେଉଁ ଘଡ଼ିଆଲ କଥା କେହି କହୁନାହାନ୍ତି, ଘଡ଼ିଆଲ ସଂଖ୍ୟା କମିଗଲାଣି। ଗୋମୁହାଁ କୁମ୍ଭୀର କଥା କେହି କହୁନାହାନ୍ତି, ଗୋମୁହାଁ କୁମ୍ଭୀରର ସେମିତି ଆଶାତୀତ ବୃଦ୍ଧି ହେଇନାହିଁ।
କିନ୍ତୁ ଏଇ ଯେଉଁ ଲୁଣା କୁମ୍ଭୀର, ସଲ୍ଟ ୱାଟର କ୍ରୋକୋଡାଇଲର ବୃଦ୍ଧି ହେଇଛି, ସେଥିପାଇଁ କ୍ୟାରିଂ କାପାସିଟି ଷ୍ଟଡି କଲା ପରେ ଆବଶ୍ୟକ ସ୍ଥଳେ ଯେଉଁଠି କୁମ୍ଭୀର ବାହାରକୁ ଯାଉଛନ୍ତି, ତାଙ୍କ ଏରିଆ ବାହାରକୁ, ତାଙ୍କୁ ମାରିଦେବା କଥା।
ନିହାତି ଭାବରେ ବନ ବିଭାଗ ଅନ୍ତତଃ ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ନଚେତ ଯଦି ଆଗାମୀ ସମୟରେ ଏଭଳି ଗୋଟିଏ ପରେ ଗୋଟିଏ ଆତଙ୍କ କୁମ୍ଭୀରର ବଢ଼ି ଚାଲିବ, ଗୋଟିଏ ପରେ ଗୋଟିଏ ଜୀବନ ଯିବ, ସାଧାରଣତଃ ଭାବେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଆସିବ, କ୍ଷୁବ୍ଧ ଆସିବ। ଅନ୍ତତଃ ସେ ଦିଗରେ ସାଧାରଣ ଜନତା ହୁଅନ୍ତୁ ବା ବନ ବିଭାଗ ହୁଅନ୍ତୁ, ସହଯୋଗ ସହଭାଗିତା ନେଇ କାର୍ଯ୍ୟ କରିବାର ଆବଶ୍ୟକତା ରହୁଛି ଏବଂ ବନ ବିଭାଗର ଉତ୍ତରଦାୟିତ୍ୱ ମଧ୍ୟ ରହୁଛି ଯେ ଲୋକଙ୍କର ଜୀବନ କିଭଳି ଭାବରେ ସୁରକ୍ଷିତ ରହିପାରିବ, ଅନ୍ତତଃ କୌଣସି ପ୍ରାଣୀଙ୍କ ଦ୍ୱାରା ଲୋକଙ୍କ ଜୀବନ ନ ଯିବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।